ଦୈନନ୍ଦିନ ଜୀବନଶୈଳୀରେ ସବୁବେଳେ ବାହାରେ ଖାଇବା, ମସଲାଯୁକ୍ତ ଖାଦ୍ୟ ଖାଇବା, ଏକ୍ସରସାଇଜ କରିବା ନାହିଁ, ଯାହାଦ୍ୱାରା ଆମକୁ ଭିନ୍ନ ଭିନ୍ନ ରୋଗ ହୋଇଥାଏ। ଏଥିମଧ୍ୟରୁ କିଡନୀ ଷ୍ଟୋନ୍ ହେଉଛି ଅନ୍ୟତମ ରୋଗ। ଯେତେବେଳେ ଘରେ କାହାର ଷ୍ଟୋନ୍ ହୋଇଥାଏ, ଆମେ ଚିନ୍ତାରେ ପଡ଼ିଯାଆନ୍ତି କି କ'ଣ କରିବା, କେମିତି ଶୀଘ୍ର ଭଲ ହେବେ। କିନ୍ତୁ ଆମ ଚାରିପାଖରେ ଏପରି ଏକ ଗଛ ଅଛି, ଯାହାକି ମନୁଷ୍ୟ ତଥା ଆମ ଜୀବ ସମାଜ ପାଇଁ ପ୍ରକୃତିର ଏକ ବରଦାନ, ଯାହା କିଡନୀ ଷ୍ଟୋନକୁ ମଧ୍ୟ ଗାଏବ କରିଦିଏ। ଆମେ ଅନେକ ସମୟରେ ଏହି ଗଛକୁ ଦେଖି ବି ଅଣଦେଖା କରିଦଉ। ଭାରତର ପ୍ରାଚୀନ ଚିକିତ୍ସା ପ୍ରଣାଳୀ ଆୟୁର୍ବେଦର ଭଣ୍ଡାରରେ ଏପରି ଅନେକ ମୂଲ୍ୟବାନ ଔଷଧ ଅଛି, ଯାହା ବହୁତ ସ୍ୱାସ୍ଥ୍ୟକର। ଏହି ଔଷଧ ସାହାଯ୍ୟରେ ଅନେକ ବଡ଼ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ଏପରି ଏକ ଚମତ୍କାର ଔଷଧ ହେଉଛି ପଥର ଚଟା ବା ଅମରପୋଇ ପତ୍ର। ଏହି ଔଷଧର ନାମରୁ ଅନୁମାନ କରାଯାଇପାରେ ଯେ ଏହି ପତ୍ରରେ ପଥରକୁ ଚୁରମାର କରିବାର କ୍ଷମତା ରହିଛି। ଅମରପୋଇ ପତ୍ର ହେଉଛି ଚିରହରିତ ଉଦ୍ଭିଦ, ଯାହା ସହଜରେ ଏକ ପାତ୍ରରେ ରୋପଣ ବା ଲଗାଯାଇପାରିବ। ଏହା ଶରୀରକୁ ପେଟର ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏହା ସହିତ ଏହା ଅନେକ ରୋଗରୁ ଦୂର କରିବାରେ ମଧ୍ୟ ସକ୍ଷମ। ଏହି ସାଧାରଣ ଦେଖାଯାଉଥିବା ସବୁଜ ପତ୍ରରେ କିଡନୀ ଷ୍ଟୋନକୁ ଖଣ୍ଡ ଖଣ୍ଡ କରିବାର ଶକ୍ତି ରହିଛି। ଅମରପୋଇ ପତ୍ରରେ ଅନେକ ଗୁଣ ଅଛି। ଏହା ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର। ଏହା ଶରୀରର ଫୁଲା ଏବଂ ଯନ୍ତ୍ରଣା ଉଭୟକୁ ଦୂର କରେ। ଏହାର ଖଟା ଏବଂ ଲୁଣିଆ ପତ୍ର ଅନ୍ତନଳୀ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଯଦି ଆପଣଙ୍କୁ କିଡନୀ ଷ୍ଟୋନ୍ ହୋଇଛି, ତେବେ ଆପଣ ଏହି ପତ୍ରକୁ କିପରି ବ୍ୟବହାର କରିବେ, ଆସନ୍ତୁ ଜାଣିବା। ଏକ ଗ୍ଲାସରେ ଉଷୁମ ପାଣି ନିଅନ୍ତୁ ଏବଂ ଅମରପୋଇର 2ରୁ 3ଟି ପତ୍ର ଚୋବାଇ ଖାଆନ୍ତୁ। ସକାଳେ ଖାଲି ପେଟରେ ଏହାକୁ ଖାଇଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଏଭଳି କିଛି ହେଲ୍ଥ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି।